ଆପଣମାନଙ୍କ ପାଖକୁ ଆସିଥିଲି ମୁଁ ମାର୍ଚ୍ଚ 28 ଦିନ 2ଟା 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସାରା ବିଶ୍ୱରେ ସଂକ୍ରମଣ ହେଇଥିଲା, ସେ ସମ୍ପର୍କରେ ଆପଣଙ୍କୁ ଖବର ଦେଇଥିଲି। ଆଜି ଥରେ ନଜର ରଖିବା ସେଇ ନମ୍ବର ଗୁଡ଼ାକ ଉପରେ ଏବଂ ଆଜି ବିଶ୍ୱ କେଉଁଠି ପହଞ୍ଚିଛି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ମାର୍ଚ୍ଚ 28 ତାରିଖ 199ଟି ଦେଶରେ କୋଭିଡ-19 ସଂକ୍ରମଣ ହେଇଥିଲା। ଆଜି ମଧ୍ୟ 199ଟି ଦେଶ, କିନ୍ତୁ ଏହା ବ୍ୟତୀତ ସମୁଦ୍ରରେ ଲାଗିଥିବା ଦୁଇଟି ଜାହାଜ। ତେଣୁ 199 ଏବଂ ଦୁଇଟି ଜାହାଜ। 2 ଦିନ ତଳେ 6,01,520 ଜଣ ଆକ୍ରାନ୍ତ ହୋଇଥିଲେ। ସେ ସଂଖ୍ୟା ଆଜି ବଢ଼ି 7,24,759 ହେଇଛି। ତାମାନେ ଦେଖନ୍ତୁ, ପ୍ରାୟ 1,24,000 ଅଧିକ ଆକ୍ରାନ୍ତ ହୋଇଛନ୍ତି ମାତ୍ର 48 ଘଣ୍ଟା ମଧ୍ୟରେ। ମୃତକଙ୍କ ସଂଖ୍ୟା ଥିଲା 27,441। ବିଶ୍ୱରେ ସେ ସଂଖ୍ୟା ଆସି ପହଞ୍ଚିଛି 34,020ରେ। ଭାରତବର୍ଷରେ 2 ଦିନ ତଳେ 2ଟା 40 ମିନିଟ୍, ଅପରାହ୍ନ 2ଟା 40 ମିନିଟ୍ ପର୍ଯ୍ୟନ୍ତ 908 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି 3ଟା ବେଳେ ଏଇ ନମ୍ବର ଆସି ପହଞ୍ଚିଛି 1071ରେ। ଭାରତବର୍ଷରେ ମୃତକଙ୍କ ସଂଖ୍ୟା ଥିଲା 20। ଆଜି 3ଟା ସୁଦ୍ଧା ସେ ସଂଖ୍ୟା ଆସି ପହଞ୍ଚିଛି 29ରେ। ପାଞ୍ଚଟି ଦେଶ ଯେଉଁଟା ସବୁଠୁ ବେଶୀ ସଂକ୍ରମିତ ହେଇଛନ୍ତି, ସେଇ ଦେଶଗୁଡ଼ିକ ହେଲେ ଆମେରିକା ଯୁକ୍ତରାଷ୍ଟ୍ର, ଇଟାଲୀ, ଚାଇନା, ସ୍ପେନ୍ ଏବଂ ଜର୍ମାନୀ। ତେବେ ଭାରତବର୍ଷ ବେଶ ଦ୍ରୁତ ଗତିରେ ଉପରକୁ ଉପରକୁ ଯାଉଛି ଏବଂ ବର୍ତ୍ତମାନ ଭାରତ ହେଉଛି 41ତମ ସଂକ୍ରମିତ ଦେଶ। ତେଣୁ ଆମକୁ ନିରାପଦ ଏବଂ ସାବଧାନରେ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆମ ରାଜ୍ୟ ବିଷୟରେ। ନମୁନା ପରୀକ୍ଷାର ଯେଉଁ ରିପୋର୍ଟ ମିଳିଛି ଆମକୁ 370 ଜଣଙ୍କର, ଆଉ ପଜିଟିଭ ଏପର୍ଯ୍ୟନ୍ତ 3 ଜଣ ହିଁ ଅଛନ୍ତି। ପ୍ରଥମ ଦୁଇଟି କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 76 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ହୋଇଛି ଏପର୍ଯ୍ୟନ୍ତ 10,217 ଜଣଙ୍କର, ଯେଉଁଥିରୁ ବିଦେଶରୁ ଫେରିଛନ୍ତି, ଭାରତ ବାହାରୁ ଫେରିଛନ୍ତି ସର୍ବମୋଟ 4291 ଜଣ।